ହ୍ୟାଲୋ ଭାଇ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ୟାରା ଏସ୍କେ ପତି। ଆଉ ଆପଣମାନେ ବହୁତ ଭଲରେ ଥିବେ ବୋଲିକରି ଆଶା ଓ ବିଶ୍ୱାସ। ଆଉ ଦର୍ଶକ ବନ୍ଧୁ, ଯାହାକି ଭିଡ଼ିଓ 2-3 ଦିନ ହେଲା ଆନି ନି ପାରୁଥିଲି, କାରଣଟା ହେଲା ଘରକେ ବି ପଳଉଥିଲି ଆଉ କାମ ମାନେ ବହୁତ ରହିଯାଇଥିଲା, ସେଥିରେ ଆଜି ଆକ୍ଚୁଆଲି ଭିଡ଼ିଓ ବି ବନେଇ ପାରୁଥିଲି ସକାଳରୁ। ଆଉ ଦର୍ଶକ ବନ୍ଧୁ, ଆଜି ତ ଯାହାକି ଆମର ପ୍ରୋଗ୍ରାମଟା ଥିଲା ଯାହାକି ମାଟି ଗାଁରେ, ଯାହାକି ଆମର ପ୍ରୋଗ୍ରାମଟା ବହୁତ ବଢ଼ିଆ ଭାବରେ ସରିଯାଇଛେ। ଆଉ ଆଜି ଯିମା ଯାହାକି ଆମର ଲଙ୍ଗ ଟୁର୍ ହେବା, ଯାହାକି ବହୁତ ଯାହାକି 130 କି 150 150 କିଲୋମିଟର ଖଣ୍ଡେ ହେବା, ଯାହାକି ମିଛାପାଲି, ଯାହାକି କୁମନା ଏରିଆ, ଯାହାକି ଆଉ ଆସନ୍ ସେ ଜାଗାରେ ଯାହାକି ଫୁଲ୍ ମଜା ଫୁଲ୍ ମସ୍ତି ହେବା, ଫୁଲ୍ ବବଲ ହେବା। ଆଉ ଦର୍ଶକ ବନ୍ଧୁ, ଆଗର ଭିଡ଼ିଓ ମାନେ ବି ଆପଣମାନକେ ଖଣେ ଖଣେ ମୁଁ ଯାହାକି ସୁଟିଂ କରିଥିଲି, ସେ ଭିଡ଼ିଓ ମାନକେ ବି ଆପଣମାନକେ ଦେଖାମି ଯାହାକି। ଆଉ ଆଜିର ଯାହାକି ମାଟି ଗାଁର କାଣା ହେଇଛେ ଘଟିଛେ, ଚାଲନ୍ ପୁରା ଫୁଲ୍ ଭିଡ଼ିଓରେ ଲାଗି ରହିଥାନ୍। ଫୁଲ୍ ମଜା ଫୁଲ୍ ମସ୍ତି ହେବା ଆଜିର ଭିଡ଼ିଓଟା, ଆର୍ ଲଙ୍ଗ ବି ଟିକେ ହେଇପାରେ। ଚାଲନ୍ ଭିଡ଼ିଓରେ ଲାଗି ରହିଥାନ୍। ପ୍ରିୟ ଦର୍ଶକ ବନ୍ଧୁ, ଯାହାକି ଆମର ଏଇ ଫିଲ୍ଡରେ ନାଟଟା ହେଇଥିଲା ଆଉ ବହୁତ ଦର୍ଶକ ବି ଜମିଥିଲେ, ଯାହାକି ମାଟି ଗାଁର ଏଇଟା ଫିଲ୍ଡଟା। ଆଉ ଦେଖୁଥିବେ ଏଇ ଫିଲ୍ଡରେ ଆମର ପିକଅପ୍ ବି ଅଲରେଡ଼ି ରୋଡ଼ ସରିଗଲା ଜଲ୍ଦି, କିନ୍ତୁ ବାହାରବାର ନେଇ ତା କାଁ କରବେ, ଯାହାକି 7:30ରେ ଆମର ଲୋଡ଼ ସରିଗଲା ନା, କିନ୍ତୁ ବାହାରବାର ନେଇ ତା। ଆଉ ମୋତେ ବହୁତ କଷ୍ଟ ହେଇଯାଇଛି, କାହିଁକି ପିଲାମାନେ ନେଇ ଆସିବାର ଏବେ, ଯାହାକି ତାଙ୍କର କାମ ମାନେ ଧାନ କଟାକୁଟି ରହୁଛି, ସେଥିରେ କାଜେ ମୋତେ କାମ କରିବାକୁ ପଡ଼ୁଛି, ସେଥିରେ କାଜେ ଭିଡ଼ିଓ ବି ନେଇ ଆଣିପାରୁଛି ଆକ୍ଚୁଆଲି ଦର୍ଶକ ବନ୍ଧୁ। ଆଉ ଆମର ବୋବା ପାଲ ଦେଖୁଛ ଶୋଇବା କାଜେ ତାର ଆରୁ ଶୋଇବାକେ ତାର ବ୍ୟବସ୍ଥା କଲା ନା ଯାହାକି। ଆଉ ଆମର ସମୀର ହପାଲ, ଆରୁ ଏଇଫାଲ ଅଛନ୍ ଆମର ଡ୍ରାଇଭର, ଯାହାକି କେନା ନଇଲେ କରନା ମାନସ କୁମାର ମାଝୀ।
ମାନସ।
ଦେଖୁଛ ତାଙ୍କର ଗାଡ଼ି ଘୋଡ଼ା ପୋଛାପୋଛି କରୁଛନ୍, ପୁରା ଚକ ଚକ ନୂଆ ଗାଡ଼ି କିନି ହୋସ୍। ଆଉ ଆମର ଭଞ୍ଜା ଇଫାଲ, ଯାହାକି ଟ୍ରାକ୍ଟର ବି ଭଞ୍ଜା ଭଲ ଅଛି ତ ବୁଆ, ପୁରା ତାଜା।
ହଁ, ଭଲ ନା ବାବା, ପୁରା ଏକ ନମ୍ବର।
ଆଉ ଆଜିର ଫିଲ୍ଡରେ ଯାହାକି ପ୍ରୋଗ୍ରାମ କରିକି କେନ୍ତା ଲାଗଲା ଭଞ୍ଜା?
ଆଜି ଦର୍ଶକ ଖୁବ୍ ଥିଲେ ଆରୁ ବଢ଼ିଆ ବି ଲାଗଲା ଫିଲ୍ଡ।
ଆଚ୍ଛା,
ହଇ ଆର୍ ଲୋକ ବଢ଼ିଆ ବୋଇଲେ ସକାଳେ ନାଟ ଯେନ୍ ସକାଳ ଦେଖିଲା ଲୋକ ବଢ଼ିଆ ବୋଇଲେ।
କିନ୍ତୁ ଏବେ ଜଲ୍ଦି ବାହାରମୁ ବେଲାକେ କାର ପତା ନି, ଆମ ମାନକେ ଖାଲି ଛାଡ଼ି ଦେଇଛନ୍ ନା ଭଞ୍ଜା,
ଆମକେ ଖାଲି ଆମେ ଏଠି ସାଉଣ୍ଡ ବାଲେ ଷ୍ଟେଜ ବାଲେ ଅଛୁ ନା, ବାକି ଟାଇମ୍ ଦିଶବାର ନି, ବାକି ଜଲ୍ଦି ଯିମୁ ବୋଲିକିରି କହିଲେ।
ଦିଶବାର ନି। ମାତ୍ର ସେମାନେ ମେକଅପ୍ ନି ଖୋଲି ସାରବା ତ ମାତ୍ର ଆମର ଷ୍ଟେଜ୍ ଆର୍ ସାଉଣ୍ଡ ଲୋଡ଼ ସରଲା ନା।
ହଁ, ସେମାନେ ମେକଅପ୍ ନି ଖୋଲିଥିଲେ, ଆମ ଷ୍ଟେଜ ଆରୁ ସାଉଣ୍ଡ ଲୋଡ଼ ଦେଇଥିଲା।
ତ ଆଜି କେନ ପ୍ରୋଗ୍ରାମ ଅଛି ଦା?
ଆଜି ଆମର ଅଛେ ଆମର କୋମନା ମିଶାପାଲି, କୋମନା ମିଶାପାଲି ପ୍ରୋଗ୍ରାମ ଅଛି ଆମର।
ମିଚାପାଲି ମିଚାଲି।
ଆଚ୍ଛା।
ଆଉ ଦର୍ଶକ ବନ୍ଧୁ, ଏ ବାହାରମା ଯାହାକି ଆର୍ ଭିଡ଼ିଓରେ ଲାଗି ରହିତନ, ଆଜିର ପୁରା ଫୁଲ୍ ମଜା ଫୁଲ୍ ମସ୍ତି ହେବା ଯାହାକି। ଆଉ ତିଖାଲି ନା ଗାଧମା ନା ବୁଆ
ତିଖାଲି ନା ଆକ୍ଚୁଆଲି ନେଇ ଗାନୁ, ତିଖାଲି ହି କରିଦିମୁ ଯେ ସେନ ସେ ପ୍ୟାଣ୍ଟ ଆଣିଛି ହେଲେ ଗାଧମୁ ଯେନ୍ ଗଦନା ପାଖେ ଆମର।
କି ବୋଟ୍ ବସମା? ବୋଟ୍ କାଲକେ ବସମା ହେଲା ହେଲେ।
ହଁ।
ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପେରା ଏସ୍କେ ପତି। ଆଉ ଆଜି ଯାହାକି ଆମର ପ୍ରୋଗ୍ରାମଟା ଥିଲା ମାଟି ଗାଁରେ, ଆଉ ଆମର ପ୍ରୋଗ୍ରାମଟା ଯାହାକି ସରିଯାଇଛେ। ଆର୍ ଆମର ସଙ୍ଗେ ଆମର ଭଉଣୀଟା ଆସିଛନ୍, ଯାହାକି ଭଉଣୀମାନେ ଯାହାକି ତାଙ୍କର ଜିନ୍ତା ପ୍ରୋଗ୍ରାମ ଆମର ପ୍ରୋଗ୍ରାମଟା କରିଥିଲେ, ଆର୍ ସେମାନଙ୍କ ପାଖକୁ ଯାହାକି ପ୍ରତିକ୍ରିୟା ନେମା ଯେ ଆମର ନାଟଟା କେନ୍ତା ଲାଗଲା ଆର୍ କେନ୍ତା ଲାଗ୍ବା। ଭଉଣୀମାନେ ହାଏ, ଭଲ ଅଛନ୍?
ହାଏ। ହଁ।
ଆଉ ଆଜି ତ ଆପଣଙ୍କର ଗାଁରେ ଆମେ ଯାହାକି ଗୋଟେ ରାତ ଧରି ନାଟ ଆମର ପରିବେଷଣ କରିଥିଲୁ, କେନ୍ତା ଲାଗଲା ସେ ବାବଦରେ ପଦେ କହ।
ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ଆଉ ବହୁତ ଏକ ନମ୍ବର ଥିଲା।
ବହୁତ ଭଲ ଲାଗଲା।
ଆପଣଙ୍କ ନାଟ ବି ଭଲ ଲାଗିଥିଲା, ସବୁ ଖୁସି ଲାଗିଥିଲା।
ପଦ୍ମାବତୀ ନମ୍ବର 1।
ପଦ୍ମାବତୀ ଜୟ ହୋ, ପଦ୍ମାବତୀ ଜୟ ହୋ, ପଦ୍ମାବତୀ।
ପଦ୍ମାବତୀ ନମ୍ବର 1। Padmavati number 1।
ଆଚ୍ଛା, ଆଉ ଭଉଣୀମାନେ, ଯାହାକି ଆପଣଙ୍କର ଗାଁକେ ତ ଆମେ ଯେନେ ପ୍ରୋଗ୍ରାମଟା ଆସିଥିଲୁ, ଏଇଟା କେନ୍ ଉପଲକ୍ଷେ ଆପଣଙ୍କର ଗାଁରେ କରିଥିଲେ?
ଜହ୍ନି ଓଷା ଉପଲକ୍ଷେ।
ଜହ୍ନି ଓଷା ଉପଲକ୍ଷେ।
ଯାହାକି ଭାଇଜିତା ବସନ୍ ନା କି?
ନାଇଁ।
ହଁ, ଆର୍ କାଁଟା ଜହ୍ନି ଉତ୍ସବ ହେଲେ
ଜହ୍ନି ଓଷା ନାଇଁ, ଜହ୍ନି ଓଷା ଏକ୍ସଟ୍ରା, ଭାଇ ଜିଉନ୍ତା ଏକ୍ସଟ୍ରା।
ଜହ୍ନି ଓଷା।
କେନ୍ତା ଆମର ସାଇଡ୍
ହେନ୍ତା ନା। ନାଇଁ, ଭାଇ ଜିଉନ୍ତା ଭାଇ ମାନଙ୍କର ଲାଗି ଏନ୍ତା ନିକା କରାଯାଇସି, ଆରୁ ଜହ୍ନି ଓଷା ନିକା ଭାଇ ଲାଗି, ନିଜର ଫ୍ୟାମିଲି ଲାଗି କି ସବୁବେଳେ ସବୁ କିଛି ଲାଗି କରାଯାଏ।
ହଁ, ଆଚ୍ଛା, ଆମର ସାଇଡ୍ ବେଲେ ହେଟା କେ ଭାଇ ଜିତା ଏଇଟା କରସୁଁ ବୋଲସୁଁ, ତମର ଏରିଆ କାଣା ଅଲଗା ହେଇଥିବା ନି କର।
ନାଇଁ, ଭାଇ ଜିଉନ୍ତା ବେଲେ ଛତର କାଲକେ ଯିବା ବେଲେ ଆଜି ନିକା କରିକିନା ଛତର ଯିବା ଦିନେ ବେଲେ ବେଲ ବୁଲା ଯାଇସି, ଆଉ ସେଟା ଆମେ ବିଜୟ ଦଶମୀ ଦିନ ଜହ୍ନି ଓଷା କରସୁଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ବହେନ ମାନେ, ଯାହାକି ଆଉ ପ୍ରତ୍ୟେକ ବର୍ଷ ଏନ୍ତା ଗୋଟେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଥିସନ୍ କି କେନ୍ତା?
ସବୁ ବର୍ଷ ଆମର 8 ବର୍ଷ, 8 ବର୍ଷ ହେଇଗଲା।
ହଁ,
7 ବର୍ଷ,
8 ବର୍ଷ।
8 ବର୍ଷ, 8 ବର୍ଷ ହେଇଗଲା।
8 ବର୍ଷ, ଯାହାକି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ଅନୁଷ୍ଠାନ ଏନ୍ତା ଡାକିକରି ଆପଣଙ୍କର ଗାଁରେ ଗୋଟେ ରାତି ମନୋରଞ୍ଜନ କାର୍ଯ୍ୟକ୍ରମ ରଖସନ୍ ନାକି?
ହଁ,
ଆଉ ବହେନ ମାନେ, ଆଉ ଆମେ ତ ଆପଣଙ୍କର ଗାଁକେ ଗୋଟେ ରାତି ଧରି ପ୍ରୋଗ୍ରାମ କଲୁ, ଆଉ କେନ୍ ରୋଲରକେ ବହୁତ ବଢ଼ିଆ ଲାଗଲା?
ପଦ୍ମାବତୀ, ପଦ୍ମାବତୀ ଭିଲେନ ଆଜ୍ଞା ଅଛନ୍ ପଦ୍ମାବତୀ।
ଆମର ଭିଲେନ ଆଜ୍ଞା ଅଛନ୍, ସେ ଆଜ୍ଞା ହେଲା ଆମର ହେଲା ଖାସ ଲୋକ।
ଆଚ୍ଛା
ପ୍ରଥମ ସେ ନେକ୍ସଟ ଇୟର ବି ଆସିଥିଲେ, ଏକ ନମ୍ବର ଦେଖାଇଥିଲେ।
ଆଚ୍ଛା
ଆର୍ ବର୍ତ୍ତମାନ ବି ତାଙ୍କ
ଆମର ସେ ମ୍ୟୁଜିକ ମାଷ୍ଟର ମାନେ ବି ବହୁତ ସୁନ୍ଦର କିନା ହେନା ନିକା ତାଙ୍କର କୋରିଓଗ୍ରାଫି ପୁରା ବହୁତ ସଲିଡ ଥିଲା, ବହୁତ ଭଲ କିନା ବଜାଲେ, ସବୁ କିଛି ସାଉଣ୍ଡ ସେଟ୍ ବି ପୁରା ବେଷ୍ଟ ଥିଲା।
ସାଉଣ୍ଡ ସେଟ୍ ବି ବହୁତ ବଢିଆ ଥିଲା।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ଲାଗଲା ନାକି?
ଆରେ ପଦ୍ମାବତୀ ରୋଲ ଗୋଟେ ଏକ ନମ୍ବର ଥିଲା। ଖାଲି ଏ ଅଲକ୍ଷଣୀ ମମତା ଗୋଟେ କଏଟ ପଦର ଥିଲା, ସେ ଡାୟଲଗଟି ବି ବହୁତ ପସନ୍ଦ ଲାଗ୍ସି। ଏତେ ପଦ୍ମାବତୀ ଏକ ନମ୍ବର, ପଦ୍ମାବତୀ ଏକ ନମ୍ବର, ଆର ଭିଲିଆନ ବି ଏକ ନମ୍ବର। ତାଙ୍କର ଡାୟଲଗ ହ୍ୟାଲୋ, ଏଇ ଡାୟଲଗଟା ବହୁତ ଖୁସି ଲାଗ୍ସି ମତେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ବହୁତ ବହୁତ ଧନ୍ୟବାଦ ଯାହାକି ଦାଦାମାନେ ଆର୍ ବହେନ ମାନେ। ଆଉ ଆପଣଙ୍କର ଗାଁକେ ଆମେ ବି ଗୋଟେ ରାତି ଧରି ଯାହାକି ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲୁ, ଆଉ ଆମକେ ବି ବହୁତ ଖୁସି ଲାଗଲା, ଯାହାକି ଆଇଲା ବେଲେ ବହୁତ ସ୍ୱାଗତ ଦେଇଥିଲେ, ବହୁତ ସମ୍ବର୍ଦ୍ଧନା ଦେଇଥିଲେ, ସେଥିର୍ କାଜେ ଆମକେ ବି ବହୁତ ଖୁସି ହେ।
ଲବଣୀ ଗୋଟେ କରେ ଲବଣୀ।
ଆର୍ କାଣା କହିବେ ଲାଷ୍ଟ ବେଲକେ କହନ୍ କହନ୍ କହ।
ଏ ମୋର ଭନ ଗୋଟେ କହବା, କାଣା ଗୋଟେ କହବା। କହ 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 କହ, ନାଟ କେନ୍ତା ଲାଗଲା, କାଣା ହେଲା କହ।
ପଚରାନୁ ତୁମେ
ବହୁତ ବଢିଆ ଲାଗିଲା।
କହ ବେଲା କେ।
ବିଏ ପଢିଛୁ ସୁଖେ ସୁଖେ କେଁ।
ଠିକ ଅଛି ବହେନ ମାନେ, ଯାହାକି ଆମେ ବି ଆପଣଙ୍କର ଗାଁରେ ଏନ୍ତା ଆପଣଙ୍କର ଭଲ ପାଇବା ଥାଉ ଆମର ଉପରେ, ଆମେ ମାନେ ବି
ହଁ।
ତମ କୁଦବେଡ଼ାର କଳାକାର ମାନଙ୍କୁ ଧନ୍ୟବାଦ।
ଆପଣମାନଙ୍କୁ ନିହାତି ଭଲ ପାଇବା ଦଉଥିମା। ଆଉ ବହୁତ ବହୁତ ଧନ୍ୟବାଦ ଆମର ତରଫରୁ ବି। ଆଉ ରହୁଛୁ ବହେନ ମାନେ, ବାଏ।
ବାଏ।
ବର୍ତ୍ତମାନ ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଜିକାର ମୁଖ୍ୟ ଅତିଥି ଜିତେନ୍ଦ୍ର ନାୟକ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ତାପରେ ମୁଁ ଭଉଣୀକୁ ଅନୁରୋଧ କରିବି, ଏହି ଆମର ଯିଏକି ଆମର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ସୁନାନୀ ମହୋଦୟଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ। ହେଲେ ବାପା ମା ଠାରୁ ଦୂର ରହିବା କେତେ ଯେ କଷ୍ଟ ତାହା ମୁଁ ଆଜ୍ଞା ଅନୁଭବ କରିଛି। ମାକୁ ମୋର ବହୁତ ମନେ ପଡୁଥିଲା।
ଏ ଧନ, ତୋ କଥା ବି ମତେ ବହୁତ ମନେ ପଡୁଥିଲା ରେ ବାବା।
ମା, ସତରେ?
ତୋ କଥା ମନେ ପଡ଼ିଲେ ମୋ କଲିଜାଟା ଫାଟି ଯାଉଥିଲା, ଆଖିରେ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ।